ରଙ୍ଗୀନ ଆଲୋକମାଳା, ସୁସଜ୍ଜିତ ଷ୍ଟେଜ୍ ସାଙ୍ଗକୁ କଳାକାରଙ୍କ ନୃତ୍ୟ ପ୍ରଦର୍ଶନରେ ଦୁଲୁକୁଛି ମଞ୍ଚ। ଶୀତୁଆ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଖଚାଖଚ ଭିଡ଼। ଗୋଟିଏ ମଞ୍ଚରେ ଦେଖିବାକୁ ମିଳୁଛି ଓଡ଼ିଶୀ, ପାଇକ ଆଖଡ଼ା, ଗୋଟିପୁଅ ଓ ଯୋଡ଼ିଶଙ୍ଖ ଭଳି ଏକାଧିକ କଳାକାରଙ୍କ ନୃତ୍ୟ ପ୍ରଦର୍ଶନୀ। ଏ ଦୃଶ୍ୟ ହେଉଛି ନୟାଗଡ଼ର ଷ୍ଟାଡିୟମ ପଡ଼ିଆରେ ଚାଲିଥିବା ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର। 24 ତାରିଖରୁ ଆରମ୍ଭ ହୋଇଛି ଏହି ମହୋତ୍ସବ। ଏହାର ପ୍ରଥମ ଦିନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୁରୀ ସାଂସଦ ପିନାକୀ ମିଶ୍ର, ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ସଫଳ କାର୍ଯ୍ୟକ୍ରମ ହେଇଛି। 200ରୁ ଅଧିକ ଷ୍ଟଲ୍ ଏଠି ପହଞ୍ଚିଛନ୍ତି ଏବଂ ମୁଁ ଦେଖୁଛି ମିଶନ ଶକ୍ତି ମା ମାନଙ୍କର ଇନଭଲଭମେଣ୍ଟ ବହୁତ ଅଛି ଏ ଷ୍ଟଲ୍ରେ। ଏଇ ଗୋଟେ ମହୋତ୍ସବ ଯେତେବେଳେ ହୁଏ, ଜିଲ୍ଲାର ଗୋଟେ ବିକାଶରେ ଇଏ ଗୋଟେ ସହାୟକ ହୁଏ, ସମସ୍ତଙ୍କୁ ପ୍ରେରଣା ଯୋଗାଏ। ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୁଏ କିଭଳି ଭାବରେ ଆଗାମୀ ଦିନରେ ସମସ୍ତେ ଏକାଠି ହେଇକିରି ଆଗକୁ ଯିବା, ନୟାଗଡ଼କୁ ଏକ ନମ୍ବର କରିବା।
ଏ ନୟାଗଡ଼ ଜିଲ୍ଲା ମହୋତ୍ସବ ଓର୍ମାସ ତରଫରୁ 200ରୁ ଅଧିକ ଷ୍ଟଲ୍ ପଡ଼ିଛି ଏବଂ ନୟାଗଡ଼ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ହେଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ଅନୁରୋଧ କରୁଛି ନୟାଗଡ଼ର ଜନସାଧାରଣ, ନୟାଗଡ଼ ବାହାରର ଜନସାଧାରଣ ମଧ୍ୟ ମେଳାକୁ ଆସନ୍ତୁ ଏବଂ ମେଳାକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରନ୍ତୁ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ।
କେବଳ ସାଂସ୍କୃତିକ ସନ୍ଧ୍ୟା ନୁହେଁ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଏବଂ ବିଭିନ୍ନ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଏହା ସହ ପଲ୍ଲୀଶ୍ରୀ ମେଳାର ମଧ୍ୟ ଜମୁଛି ଆସର। ଏବର୍ଷ ମେଳାରେ 200ଟି ଷ୍ଟଲ୍ ଖୋଲାଯାଇଛି। ବିଭିନ୍ନ ଘରକରଣା ସାମଗ୍ରୀ ସହିତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଆଚାର, ପାମ୍ପଡ଼ଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ ହସ୍ତଶିଳ୍ପ ଷ୍ଟଲ୍ ଲୋକଙ୍କୁ ବେଶ୍ ଆକର୍ଷିତ କରୁଥିବା ଦେଖିବାକୁ ମିଳିଛି।
ବହୁତ ହି ବଢ଼ିଆ ପଡ଼ିଛି, ସମସ୍ତେ ବୁଲିବାକୁ ଆସନ୍ତୁ ଏଠିକି। ବହୁତ ହି ଭଲ ମହୋତ୍ସବ ପଡ଼ିଛି, ବହୁତ ଭେରାଇଟି ଷ୍ଟଲ୍ ପଡ଼ିଛି ଆଉ କ'ଣ ହସ୍ତଶିଳ୍ପୀର ବହୁତ ସାରା ଜିନିଷ ବି ପଡ଼ିଛି ଏଠି। ତ ସମସ୍ତେ କିଣିବାକୁ ବି ଏଠିକି ଆସନ୍ତୁ। ବଢ଼ିଆ ହସ୍ତଶିଳ୍ପୀ ଷ୍ଟଲ୍ ପଡ଼ିଛି, ଯାହା ବି ପୁରୁଣା କାଳର ପୁରାତନ ଜିନିଷ ବି ପାଇବାକୁ ମିଳୁଛି। ଆଉ ମାନେ କ'ଣ ଖେଳ ଫେଳ ସବୁ ବି, ଦୋଳି ଫୋଳି ବଗେରା ସବୁ କିଛି ପଡ଼ିଛି। ଖୁସି ଲାଗୁଛି। ଆଉ ଏଇ କ'ଣ ୱିଣ୍ଟର ସିଜନରେ ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଛି ଦୋଳି ଫୋଳି ଖେଳିବା ପାଇଁ, ଆଉ ସମସ୍ତେ ଆସିକି ବୁଲିକି ଯିବେ।
ସେପଟେ ହଉଥିଲା, ଏତେ ଷ୍ଟଲ୍ ପଡୁନଥିଲା। ଏପଟେ ନୂଆ ହେଇଛି ଏ ବର୍ଷ, ବହୁତ ଷ୍ଟଲ୍ ପଡ଼ିଛି। ଜାମୁଦୋଳି ସବୁ ଦୋଳି ବି ବହୁତ ଏକ୍ସଟ୍ରା ପଡ଼ିଛି। ଆସନ୍ତୁ ସମସ୍ତେ ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ମାନେ ଖାଇବା ଷ୍ଟଲ୍ ବି ବହୁତ ଅଧିକା ପଡ଼ିଛି, ଦୋଳି ବି ବହୁତ ବହୁତ ଏକ୍ସଟ୍ରା ବି ହେଇଛି ଏ ବର୍ଷ। ହେଇଛି ଗଲା ବର୍ଷ ହେଇଥିଲା, ଏତେ ଭିଡ଼ ନଥିଲେ, ଏ ବର୍ଷ ବହୁତ ଲୋକ ହେଇଛନ୍ତି, ଭଲ ବି ହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗିଲା।
5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। ନୟାଗଡ଼ରୁ ସୁମିତ୍ରା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।